ରାଜାଙ୍କର ଜଣେ ଭାରି ପ୍ରିୟ ଲୋକ ଥିଲେ। ସେ ପ୍ରିୟ ଲୋକ ଥରେ ଅଭିଯୋଗ ନେଇ ରାଜାଙ୍କ ପାଖକୁ ଗଲେ। ରାଜା ସବୁ ଶୁଣିଲା ପରେ ଶୁଖିଲା ଭାବେ କହିଲେ, "ହଉ ଯାଅ।" ରାଜାଙ୍କ ମୁହଁରୁ ଏତିକି ମାତ୍ର ଶୁଣି ତାଙ୍କ ପ୍ରିୟ ଲୋକ ନିରାଶ ହେଲେ ଓ ମୁହଁ ଫୁଲାଇ କହିଲେ, "ହଜୁର, ଆପଣଙ୍କଠାରୁ ଏମିତି ଗୋଟିଏ ଶୁଖିଲା ହଉ ଯାଅ ଶୁଣିବାକୁ ଏ ଅଭିଯୋଗ ଆଣିନଥିଲି।" ପ୍ରିୟ ଲୋକ ମନେ ମନେ ଭାବୁଥିଲେ ଯେ ମୁଁ ରାଜାଙ୍କୁ ଯାହା କହିଲେ ସବୁ ଚଳିବ। କିନ୍ତୁ ରାଜାଙ୍କ ଚେହେରା ହଠାତ୍ ବଦଳିଗଲା। ତାଙ୍କ ମୁଖମଣ୍ଡଳ କଠିନ ହୋଇଗଲା। ସେ ଚିତ୍କାର କରି ଡାକିଲେ, "ଏତେ ବହପ, ମୋତେ ନୀତି ଶିକ୍ଷା ଦେଉଛି! କିଏ ଅଛରେ, ୟାକୁ ବାନ୍ଧ। ଇଏ ରାଜଦ୍ରୋହ କରିଛି, ୟାକୁ ଫାଶୀ ଦରକାର।" ତାଙ୍କ ପ୍ରିୟ ଲୋକ ହାଁ ହାଁ କରୁ କରୁ ତାକୁ ବାନ୍ଧି ଦିଆଗଲା। ରାଜା କହି ଚାଲିଯାଆନ୍ତି, ଛୋଟ ଲୋକକୁ ପ୍ରଶ୍ରୟ ଦେଲେ ଏମିତି ଦିନ ଦେଖିବାକୁ ମିଳେ। ଆଜି କଥାରେ କହୁଛି, କାଲି ପାହାରେ ଦେବ। ଫାଶୀ ପାଇଁ ବ୍ୟବସ୍ଥା ଏବେ କର। ଇଏ ଫାଶୀରେ ଝୁଲିଲା ପରେ ଯାଇ ଯେଉଁ କଥା। ପ୍ରିୟ ଲୋକର ଅକଲ ଗୁଡ଼ୁମ। ସେ କାନ୍ଦୁଥାଏ ଓ ନିଜକୁ ନିଜେ କହୁଥାଏ, ମୁଁ କି ଭୁଲ କଲି? ଚାହୁଁ ଚାହୁଁ ସବୁ ପ୍ରସ୍ତୁତି ସରିଗଲା। ପ୍ରିୟ ଲୋକକୁ ଫାଶୀ ଖୁଣ୍ଟ ଆଡ଼କୁ ଟାଣି ନିଆଗଲା। ସେ ଖାଲି ହଜୁର ହଜୁର, ଦୟା କରନ୍ତୁ ବୋଲି କହି କାନ୍ଦୁଥାଏ। ତା ବେକରେ ଦଉଡ଼ିର ଫାଶ ଗଳାଇ ଦିଆଗଲା। ପ୍ରିୟ ଲୋକ ଏବେ ନିଜର ଶେଷ ନିଶ୍ୱାସ ଗଣିବାକୁ ଆରମ୍ଭ କଲା। ଏହି ସମୟରେ ରାଜା ହଠାତ୍ କହିଲେ, "ରହ।" ସବୁ ଅଟକିଗଲା। ଏବେ ରାଜା କହିଲେ, "ଏବେ ଯାଅ।" ପ୍ରିୟ ଲୋକ ଦୌଡ଼ି ଆସି ରାଜାଙ୍କ ଗୋଡ଼ ତଳେ ପଡ଼ିଯାଇ କହିଲା, "ହଜୁର, ଆପଣଙ୍କ ଦୟା ମୁଁ କେବେ ଭୁଲିବି ନାହିଁ। ଏବେ ଆପଣଙ୍କର ଯେଉଁ ହଉ ଯାଅ କଥା ଶୁଣିବାକୁ ଭାରି ବଢ଼ିଆ ଲାଗିଲା।"